ଆସିଛୁ ରାତିର୍ ବେଲା। ଏ ରସିଆ ବଇଁଶୀବାଲା, କାହିଁ ଆସିଛୁ ରାତିର୍ ବେଲା, ପଲା ପଲା ତୋର ଘରକେ ପଲା। ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା, ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା, ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା। ଏ ରସିଆ ବଇଁଶୀବାଲା, କାହିଁ ଆସିଛୁ ରାତିର୍ ବେଲା। ଏ ରସିଆ ବଇଁଶୀବାଲା, କାହିଁ ଆସିଛୁ ରାତିର୍ ବେଲା, ପଲା ପଲା ତୋର ଘରକେ ପଲା। ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା, ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା, ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା। କହ କହ ଶ୍ୟାମ ଘନ ତୋର ଜନମ ତିଥି ଗୋ, ତୋର ଜନମ ତିଥି। କାଏଁ ଦିନ ଥିଲା, ଥିଲା କେନ୍ ତିଥି ଗୋ, ଥିଲା କେନ୍ ତିଥି। କହ କହ ଶ୍ୟାମ ଘନ ତୋର ଜନମ ତିଥି ଗୋ, ତୋର ଜନମ ତିଥି। କାଏଁ ଦିନ ଥିଲା, ଥିଲା କେନ୍ ତିଥି ଗୋ, ଥିଲା କେନ୍ ତିଥି। ଆଗୋ ବାବୁ, ବାବୁ ଗୋ।
ହଁ।
କିଏ ନାଁ ଦେଇଥିଲା? କେନ୍ଠାନେ ନାଁ ଦେଇଥିଲା? କିଏ ନାଁ ଦେଇଥିଲା? କେନ୍ଠାନେ ନାଁ ଦେଇଥିଲା? କହ କହ ତିନ ନମ୍ବର ବାଲା। ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା। ଗିଜା ଗିରି ଗିଜି ଗୀତା ଦେଇଦେ ରେ ତୋର ନାମ ପତା। ବାବୁ ଗୋ।
ହଁ, ହଁ।
ତୁମେ କେନ୍ ତିଥି କେନ୍ ନକ୍ଷତ୍ର ଜନ୍ମ ହେଇଥିଲ ପିଲା?
ହଁ, ହଁ।
ତମକେ କିଏ ନାଁ ଦେଇଥିଲା?
କୃଷ୍ଣ ବୋଲିକରି।
ଆର୍ ତମର ନାଭି କିଏ କାଟିଥିଲା?
ହଁ, ହଁ।
ତମେ କେତେ ଦିନେ ବସଲ, କେତେ ଦିନେ ରଙ୍ଗଲ, କେତେ ଦିନେ ଚାଲଲ, ତମର କାନ କେତେ ଦିନେ ଫୁଡ଼ାଲ, ଇ କଥାବାର୍ତ୍ତା ଯଦି କହିଦେବ ବୋଇଲେ ମୋର ଭଞ୍ଜା ବୋଲି କରି ଆମେ ବିଶ୍ୱାସ କରମୁ ଗୋ।
ସତେ କେଁ?
ହଁ,
ଆମେ କଥା କହବାର୍ ଲାଗି ନାଇଁ ଆସି ତମ ଘରକେ। ନା ପିଲା।
ନାଇଁ, ଯଦି ବି ପଚରେଇଛନ୍, କହିଦେ ବାବୁ, କେତେ ଦିନେ ରଙ୍ଗ, ବର୍ଷେ କି 6 ମାସେ ତୁଇ ରଙ୍ଗଲୁ?
ହଁ। ମୁଇଁ 1.5 ମାସ ଲାଗେ ରଙ୍ଗଲି ରେ।
ତୁଇ କେତେ ଦିନେ ଜନ୍ମ ହେଇଥିଲୁ?
କିଏ?
ତୁଇ।
ମୁଇଁ?
ହଁ।
ମୁଇଁ।
ତୁଇ କେନ ଜନ୍ମ ହେଇଥିଲୁ?
ତୁଇ କେନ ଜନ୍ମ ହେଇଥିଲୁ?
ମୁଇଁ ତୋର ମା ଜନ୍ମ କଲା ବେଳେ ଆମ୍ବୁଲାନ୍ସ ଯାଇଥିଲୁ ପରେ।
ଆମ୍ବୁଲାନ୍ସ ନେ ସେ?
ହଁ।
ମୋର୍ ମା କାଠି କରୁଥିଲା, ବାରି ଆଡ଼େ ଜନ୍ମ ହେଲି ମୁଇଁ।
ହେନ୍ତା?
ହଏ।
ଆଗୋ ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ଗୋ, ସଜନୀ ଭୁଲି ଗଲୁ ଗୋ।
ଆଚ୍ଛା ରେ ବୁଡ଼ବୁଡ଼ିଆ।
ଏ ଭଲ ପାଇ କରି ମନ ଭାଙ୍ଗି ଦେଲୁ ଗୋ। ଦୂତୀକେ ପଠେଇଥିଲି ଫିରେଇ ଦେଲୁ ଗୋ, ସଜନୀ ଫିରେଇ ଦେଲୁ ଗୋ। ଏ ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ଗୋ। ବାବୁରେ, କାଣା କହିଥିଲେ ଜାନିଛ?
କାଣା ବୋଲଛନ୍?
ଆଗୋ ମହାସିଂହ ଥିଲା ପୁରୀ, ଶୁଣ ଆଗୋ ରାମାମଣି।
ମହାରାତ୍ର କାଳେ ଆମେ ଜନ୍ମ ହେଲୁ ଗୋ ସଜନୀ, ଜନ୍ମ ହେଲୁ ଗୋ। ଭୁଲି ଗଲୁ ମୋର ପିରତି, ଭୁଲି ଗଲୁ ଗୋ। ବାବୁରେ, ଆଗ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ, ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ରାତ୍ର 8 ଘଣ୍ଟାରେ ଗୋ, ଦିନ ଥିଲା ବୁଧବାର।
क्या बात!
ରୋହିଣୀ ନକ୍ଷତ୍ର ଅଟେ ସେଦିନ ଯେ ବାବନ ନାମେ କରଣ। ଆଗ ସିଂହ ସଂକ୍ରାନ୍ତି ଗୋ 14 ଦିବସେ ମୁଇଁ 8 ମାସେ ହେଲି ଜନ୍ମ ପ୍ରାଣ ଧନ ଗୋ, ମୋର ନାମ ଅଟେ କୃଷ୍ଣ।
ତୁଇ କେତେ ମାସ ଜନ୍ମ ହେଇଛୁ?
8 ମାସେ।
8 ମାସ?
ହଁ।
8 ମାସିଆ ଛୁଆ ନେଇ ପସନ୍ଦ ବୋଲସନ୍ ଯେ।
ହେବ।
ହଁ।
8 ମାସର ଛୁଆ ମାନେ ମରିଯାଏ।
ହଁ, ଆମର
ହେଲେ କୃଷ୍ଣ ଭଗବାନ କାଁ ହେଲା ଯେ 8 ମାସେ ଜନ୍ମ ହେଲେ ଆଉ?
କାଁ ହେଲା ଯେ?
ହେନ୍ତା ନାଇଁ ସେ।
ହଁ ପିଲା।
ଆଗ ମାଘ ମାସରେ ଦେବକୀର ଶୁଦ୍ଧ ସ୍ନାନ।
ହଁ।
ବୁଧବାରେ ଯାଇ ଗୋ ମୁଇଁ ମାଗିଲି ସ୍ଥାନ।
ହଁ।
ମାଘ, ଫଗୁନ, ଚୈତ, ବୈଶାଖ, ଜେଠ, ଅଷାଢ଼, ଶ୍ରାବଣ, ଭାଦ୍ରବ।
ହଁ।
ବୁଧ ମାସେ ମୁଇଁ ଜନ୍ମ ହେଲି।
ହଁ।
ହେଲେ ବୁଧ ସରି ଯାଇଥିଲା, ଦିନେ ବୁଧବାର ଦିନ ଆଗକେ ବଢିଛେ ବୋଲେ 8 ମାସ 1 ଦିନ ବୋଲେ 9 ନମ୍ବର ମାସ ଚଲୁଥିଲା।
ହଁ ପିଲା।
ବାବୁରେ, ବାବୁରେ, ଦେବକୀର ଶୁଦ୍ଧ ସ୍ନାନ ହେଇଥିଲା ମାଘ ମାସରେ।
ହଁ। ହଁ।
ଆଗ ମାଘ ମାସରେ ଦେବକୀର ଶୁଦ୍ଧ ସ୍ନାନ, ବୁଧବାରେ ଯାଇ ଗୋ ମୁଇଁ ମାଗିଲି ସ୍ଥାନ। ଆଗ ତା ଗର୍ଭ ରହିଲି ପୁଣ, ଆଗ ଭାଦ୍ରବ ମାସରେ ମୁଇଁ ଜନ୍ମ ହେଲି। ମୋର ନାମ ଅଟେ କୃଷ୍ଣ ରାଧା ମାଇ ଗୋ, ଚିହ୍ନ ଗୋ ମତେ ଏବେ ଚିହ୍ନ। ସଖା, କୃଷ୍ଣ ବୋଲିକି ନାଁ କିଏ ଦେଇଥିଲା ଏବଂ ତୁମର ନାହି କିଏ କାଟିଥିଲେ ବୋଲଛ?
ହଁ, ହଁ। ହଁ ପିଲା।
ହେଁ? ବାବୁରେ, ଆଗ ଯୋଗ ମାୟା ମିଲି ନାଭି ଛେଦନ କରନ୍ତି, ଯୋଗ ମାୟା ମିଲି ନାଭି ଛେଦନ କରନ୍ତି, ପଞ୍ଚକନ୍ୟା ପଞ୍ଚଅଗ୍ନି ନୈନ ସ୍ଥାପନ୍ତି। ଆଗ ଗୋପରୁ ମଥୁରା ଦ୍ୱାଦଶ ଯୋଜନ 84 କୋଶ ମଧ୍ୟରେ ଅଛି ବୃନ୍ଦାବନ। ଦେବଗଣ ତମ୍ବା ଖପରା ଦେଲେ ଗୋ ବିଜୁଳି କନ୍ୟା ବାଟ ଦେଖାଇଲେ। ମୋର ପିତା ବସୁଦେବ ନେଲେ ପ୍ରାଣମିତ, ଏ କଥା ଅଟଇ ସତ। ତେଣୁକରି ଆଗ 30 ଦିନରେ ଭୂଇଁ ରଙ୍ଗିଲି, 40 ଦିନରେ ପାଦ ଚାଲିଲି, 1.5 ମାସରେ ମୋର ଫୁଡ଼ିଲେ କାନ, ଶୁଭ ବେଳା ପଞ୍ଚ ଦେଖି ସେଦିନ ଗୋ ଯଶୋଦା ଆନନ୍ଦ ହେଲି। ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ, ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ, 155 ପୃଷ୍ଠାରେ ନାରୀ ମନ ବିପିନ ପଦ ଯୋଡ଼ିଲେ, ବିପିନ ପଦ ଯୋଡ଼ିଲେ ନାରୀ ମୋରେ, ବିପିନ ପଦ ଯୋଡ଼ିଲେ। ସଖା ହୋ, କୃଷ୍ଣ ବୋଲିକରି ନାଁ କିଏ ଦେଇଥିଲେ ବୋଇଲେ, ଆଗ କାକର୍ବ ଋଷି ମୋର ନାମ ଦେଲେ ଗୋ କରଣ। ତିନି ଥର କନ୍ୟାରେ ମୋର କହିଲେ କୃଷ୍ଣ, ଗୋପର ଗୁଆଲି ଯେତେକ ଥିଲେ କୃଷ୍ଣ ହେଲା ବୋଲି ସର୍ବେ କହିଲେ। ଆଗ ରାତ୍ର 12 ଦଣ୍ଡ ଗୋ ହୋଇଛି ଶେଷ, ମହେନ୍ଦ୍ର ବେଲାରେ ହେଲି ପ୍ରବେଶ। ରାତ୍ର 12 ଦଣ୍ଡ ହୋଇଛି ଶେଷ, ମହେନ୍ଦ୍ର ବେଲାରେ ମୁଇଁ ହେଲି ପ୍ରବେଶ ଗୋ, ନାମ ଅଟେ ମୋର କୃଷ୍ଣ। ଆଗ ଯେବେ ତ ମନରେ ବିଶ୍ୱାସ ଅଛି, ଆଗ ନାରୀ ଫେଡ଼ି ଦେଖ ହରିବଂଶ, ଫେଡ଼ି ଦେଖ ହରିବଂଶ ନାରୀ ସଗୋ, ଫେଡ଼ି ଦେଖ ହରିବଂଶ।